ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ଼ ରେଳ ଷ୍ଟେସନ ନିକଟରେ ବିଶାଖାପାଟଣାଠାରୁ କୋରାପୁଟ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ଉପରେ ପଡ଼ିଗଲା ଗଛ। କାଳବୈଶାଖୀ ଯୋଗୁଁ ଗଛ ଉପୁଡ଼ି ଟ୍ରେନ୍ ଉପରେ ପଡ଼ିଯାଇଛି, ବିଦ୍ୟୁତ ତାର ଛିଣ୍ଡି ତଳେ ପଡ଼ିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ରାୟଗଡ଼ାରୁ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା କାର୍ଯ୍ୟରେ ଲାଗିଛନ୍ତି। ଗଛ କଟାଯିବା ପରେ ବିଦ୍ୟୁତ ଲାଇନ୍ ଯାଞ୍ଚ କରି ଚଳାଚଳ ପାଇଁ ଅନୁମତି ଦିଆଯିବ ବୋଲି ଯାହା ସୂଚନା ପହଞ୍ଚୁଛି। ଏବଂ ଇଏ ଦେଖିପାରୁଛନ୍ତି ବର୍ତ୍ତମାନର ଯେଉଁ ଚିତ୍ର ଆସିକି ପହଞ୍ଚୁଛି କୋରାପୁଟରୁ, ସେଇଟା ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ଼ ଷ୍ଟେସନ ପାଖରେ ବିଶାଖାପାଟଣାରୁ କୋରାପୁଟ ଯାଉଥିବା ଇଏ ଯାତ୍ରୀବାହୀ ଟ୍ରେନ୍ ଉପରେ କିଭଳି କାଳବୈଶାଖୀ ଯୋଗୁଁ ଗଛ ପଡ଼ିଯାଇଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଗଛ ଉପୁଡ଼ି ପଡ଼ିକି ଟ୍ରେନ୍ ଉପରେ ପଡ଼ିଯାଇଥିଲା, ତେଣୁ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି, ତେଣୁ ଟ୍ରେନ୍ ଅଟକି ରହିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କିଛି କ୍ଷୟକ୍ଷତି ହୋଇନାହିଁ ଏ ଖବର ମଧ୍ୟ ଆସୁଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଅଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ଏ ବାବଦରେ କ'ଣ ଅଧିକ ସୂଚନା ଆସୁଛି ଗୋପରଞ୍ଜନ?
ଶ୍ରୀ ଦେଖନ୍ତୁ, କୋରାପୁଟ ବିଶାଖାପଟନମ ଠାରୁ କୋରାପୁଟ ଯାଉଥିବା ଯାତ୍ରୀବାହୀ ଟ୍ରେନ ଉପରେ ଆଜି ପ୍ରାୟ 3ଟା ସମୟରେ ଏହି ଗଛଟି ଉପୁଡ଼ି ପଡ଼ିଥିଲା, ଟ୍ରେନର ବଗି ଉପରେ ଯାଇ ପଡ଼ିଥିଲା। ଟ୍ରେନ ଯେତେବେଳେ ଯାଉଥିଲା ସିଙ୍ଗାପୁର ରୋଡ ରେଳ ଷ୍ଟେସନଠୁ ଅଳ୍ପ ଦୂରରେ ଏହି ଘଟଣା ଘଟିଛି। ଏବଂ ବର୍ତ୍ତମାନ କୋରାପୁଟ ରାୟଗଡ଼ା ରେଳ ରୁଟରେ ସମସ୍ତ ରେଳ ଚଳାଚଳ ବନ୍ଦ ରହିଛି। ଉଭୟ ଯାତ୍ରୀବାହୀ ଏବଂ ମାଲବାହୀ ଟ୍ରେନ ଚଳାଚଳ କରୁନାହିଁ। ଯେହେତୁ କୋରାପୁଟ ସିଙ୍ଗାପୁର ରୋଡ ଠାରୁ କୋରାପୁଟ ପର୍ଯ୍ୟନ୍ତ ସିଙ୍ଗଲ ରୁଟ୍, ତେଣୁ ସେଇ ଅନ୍ୟ କିଛି ହୋଇଥାଇପାରେ, ଏହାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ବର୍ତ୍ତମାନ ଗଛ କାଟିବା କାମ ଚାଲିଛି। ଗଛ କାଟିବା ପରେ ଯୋଉ ବିଦ୍ୟୁତ ତାର ଛିଣ୍ଡିଛି ସେ ତାହାର ମରାମତି କରାଯିବ, ତାପରେ ରେଳ ଧାରଣା ଯାଞ୍ଚ କରାଯିବ, ତାପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ରେଳ ବିଭାଗ ତରଫରୁ ସୂଚନା ମିଳିଛି। ରେଳ ଚଳାଚଳ ବନ୍ଦ ରହିବା ଯୋଗୁଁ ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଅନେକ ଷ୍ଟେସନରେ ରେଳ ଗୁଡ଼ିକ ଅଟକି ରହିଛି।
ନିଶ୍ଚିତ ଭାବରେ ଇଏ ସିଙ୍ଗଲ ରୁଟ୍ ଆପଣ ଯେମିତି କହୁଛନ୍ତି ବିଶାଖାପାଟଣାରୁ ଯେଉଁଭଳି ଭାବରେ ରେଳ ଚଳାଚଳ କରୁଥାଏ ଇଏ, କିନ୍ତୁ ତଥାପି କୌଣସି ସୂଚନା ଗୋପରଞ୍ଜନ ମିଳିପାରୁଛି କି? ଆଉ କେତେ ସମୟ ଲାଗିବ, କାରଣ ସନ୍ଧ୍ୟା ହେଇଯିବଣି। ଏବଂ
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଅନ୍ଧାର ହୋଇଗଲାଣି, ଅନ୍ଧାର ପାଇଁ ବୋଲି ଗଛ କାଟିବା କାମ ପ୍ରଭାବିତ ହେଉଛି। ୟା ଗଛ କାଟି ରେଳ ଧାରଣା ସଫା କରିବା ପରେ ବିଦ୍ୟୁତ କାମ ଯାଞ୍ଚ କରାଯିବ, ବିଦ୍ୟୁତ ତାରକୁ ଯାଞ୍ଚ କରାଯିବ, ତାପରେ ରେଳ ଧାରଣା ଯାଞ୍ଚ କରାଯିବ। ଏହା ଗୋଟେ ଲଙ୍ଗ ପ୍ରୋସେସ ଭଳିଆ ଯାହା ଅନୁମାନ କରାଯାଉଛି, ଲଙ୍ଗ ପ୍ରୋସେସ, ଆହୁରି ବହୁତ ସମୟ ଲାଗିବ, ପାଖାପାଖି 3ରୁ 4 ଘଣ୍ଟା ଆହୁରି ଲାଗିଯିବ।
ବିଲକୁଲ। ଏବଂ କାଳବୈଶାଖୀ ଯୋଗୁଁ ଇଏ 3ଟା ବେଳର କଥା କହୁଛନ୍ତି, ପାଗ ବର୍ତ୍ତମାନ ପୁରା ସଫା?
ଦେଖନ୍ତୁ, ବର୍ତ୍ତମାନ ପାଗ ସଫା ଅଛି, କିନ୍ତୁ ଯେହେତୁ ଏହି ଯୋଉ ସ୍ଥାନରେ ଘଟଣା ଘଟିଛି ତାହା ଟିକେ ଦୂରାନ୍ତ ଜାଗା, ଦୂର ଦୂରାନ୍ତ ଜାଗା, ଇଣ୍ଟର ପକେଟ, ସାଧାରଣ ରାସ୍ତା ମଧ୍ୟ ସେଇ ସ୍ଥାନକୁ ଯିବା ପାଇଁ ନାହିଁ। ତେଣୁ ଅନ୍ୟ କୌଣସି ଯାନ ଯିବା, କ୍ରେନ ହଉ କିମ୍ବା ଜେସିବି ହଉ, ଏସବୁ ଯିବା ଅସୁବିଧା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି।
ଏବଂ ଯାତ୍ରୀ ମାନଙ୍କର ଦୁରବସ୍ଥା କହ ନ କହିଲେ ସରୁଥିବ, କାରଣ ଛୋଟ ପିଲା ମଧ୍ୟ ଥିବେ, ବୟସ୍କ ବ୍ୟକ୍ତି ମଧ୍ୟ ଥାଇପାରନ୍ତି। ତେଣୁ ଆପଣ ଯୋଉ ଜାଗା ଦେଖାଉଛନ୍ତି ଏକଦମ ଅପନ୍ତରା ରାଇଜ, ଏଠି କିଛି ମିଳିବା ମଧ୍ୟ ଅସମ୍ଭବ। ତେଣୁ ଇଏ ନେଇକି କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି କି ଯାତ୍ରୀଙ୍କ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ, ରେଳ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଯାତ୍ରୀମାନେ ଯେତେବେଳେ ଜଣାପଡିଲା ଏହି ଘଟଣା ଘଟିଛି, ଯାତ୍ରୀମାନେ ଓହ୍ଲାଇ ଚାଲି ଚାଲି ସିଙ୍ଗାପୁର ରୋଡ ରେଳ ଷ୍ଟେସନ ଚାଲି ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ଲୋକ ଚାଲୁଥିବା ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି, ଯାତ୍ରୀ ଚାଲୁଥିବା। ତାପରେ ସେଇଠାରୁ ସେମାନେ ବାଇ ବସ୍ କିମ୍ବା ଅନ୍ୟ କୌଣସି ଯାନ ଦ୍ୱାରା ସେମାନେ ରାୟଗଡ଼ା ଆସିବେ, ତାପରେ ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଚିନ୍ତା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର ଆମକୁ ଇଏ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଦିନ 3ଟା ବେଳର ଇଏ ଭିଜୁଆଲ ଆମର ହସ୍ତଗତ ହେଉଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ତେଣୁ ଗୋପରଞ୍ଜନ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ହୁଏତ ଆହୁରି 3-4 ଘଣ୍ଟା ଲାଗିପାରେ, କାରଣ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, ଗଛ କଟା କାର୍ଯ୍ୟ ସରିନାହିଁ। ଗଛ କଟା କରିସାରିଲା ପରେ ରେଳ ଲାଇନ୍ ଉପରେ ଯେଉଁ ଗଛପତ୍ର ପଡ଼ିଥିବ ତାକୁ ସଫା କରାଯିବ, ବିଦ୍ୟୁତ ଲାଇନ୍ ସଂଯୋଗ କରାଯିବ, ତାପରେ ହିଁ ଇଏ ଟ୍ରେନ୍ ଚଳାଚଳ କରିପାରେ। କିନ୍ତୁ ଇଏ ଟ୍ରେନ୍ ଯେହେତୁ ବନ୍ଦ ହେଇକି ପଡ଼ିଛି, ତେଣୁ ଅନ୍ୟାନ୍ୟ ଟ୍ରେନ୍ର ଚଳାଚଳରେ ମଧ୍ୟ ବାଧକ ସାଜିଛି। ତେଣୁ କେତେବେଳେ ସ୍ୱାଭାବିକ ଏ ରୁଟ୍ରେ ଟ୍ରେନ୍ ଚଳାଚଳ ହେବ ତାକୁ ହିଁ ଅପେକ୍ଷା। ଏବଂ ଇଏ ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ଼ ଷ୍ଟେସନ ନିକଟରେ ବିଶାଖାପାଟଣାରୁ କୋରାପୁଟ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ର ସ୍ଥିତି ଆପଣ ଦେଖିପାରୁଛନ୍ତି। କାଳବୈଶାଖୀ ଯୋଗୁଁ ଟ୍ରେନ୍ର ବଗି ଉପରେ ଏ ଗଛ ଉପୁଡ଼ିକି ପଡ଼ିଯାଇଥିଲା, ତେଣୁକରି ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି, ତଳେ ପଡ଼ିଛି, ତେଣୁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। କିନ୍ତୁ ଆଶ୍ୱସ୍ତିକର ଖବର ଯେ ଏଥିରେ କାହାର କିଛି କ୍ଷୟକ୍ଷତି ଘଟିନାହିଁ। କିନ୍ତୁ କୋରାପୁଟ ଏବଂ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି, କାରଣ ଇଏ ସିଙ୍ଗଲ ରୁଟ୍ ଯାହା କୁହାଯାଉଛି ଏବଂ ଏଠି ଆଉ କୌଣସି ଟ୍ରେନ୍ ଆସିପାରୁନି। କିନ୍ତୁ କେତେବେଳେ ମଧ୍ୟ ଇଏ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ବର୍ତ୍ତମାନ ଅନ୍ଧାର ହେଇଗଲାଣି ଏବଂ ଯେଉଁ ଟିମ୍ ଆସିକି ପହଞ୍ଚିଥିଲେ ଗଛ କାଟିବା ପାଇଁ, ସେ ଗଛ କଟା ମଧ୍ୟ ସରିନାହିଁ। ଗଛ କଟା ସରିଲା ପରେ ହିଁ ବିଦ୍ୟୁତ ସଂଯୋଗ କରାଯାଇପାରିବ। ତେଣୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହେଇଛି ଏବଂ ଆଗାମୀ କେତେ ଘଣ୍ଟା ଧରିକି ଇଏ ହେବ, ଏ ନେଇକି କୌଣସି ପ୍ରତିକ୍ରିୟା ମଧ୍ୟ ରେଳ ବିଭାଗ ପକ୍ଷରୁ କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ରାୟଗଡ଼ାରୁ ଯାଇକି ଉଦ୍ଧାରକାରୀ ଦଳ ପହଞ୍ଚିକି ଗଛ କାଟିବା କାର୍ଯ୍ୟରେ ତ ଲାଗିଛନ୍ତି, କିନ୍ତୁ ବାଧକ ନିଶ୍ଚିତ ଭାବରେ ଅନ୍ଧାର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାକୁ ସମୟ ଅଧିକ ବଢ଼େଇବ। ଗଛ କାଟିକି ତାକୁ ସଫା କରିବା ଦାୟିତ୍ୱ, ପୁଣି ବିଦ୍ୟୁତ ତାର ଯେଉଁ ଛିଡ଼ିକି ତଳେ ପଡ଼ିଛି ତାକୁ ମଧ୍ୟ ସଂଯୋଗ କରାଯିବାର ଅଛି। ତେଣୁ ବିଦ୍ୟୁତ ଲାଇନକୁ ଯାଞ୍ଚ କରାଯିବ, ତାପରେ ସବୁ ଯଦି ଠିକଠାକ ଥିବ ତାପରେ ଯାଇ ରେଳ ଚଳାଚଳ ପାଇଁ ଅନୁମତି ଦିଆଯାଇପାରିବ। ତେଣୁ ଇଏ କେତେ ଘଣ୍ଟାର କଥା ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯାହା ଗୋପରଞ୍ଜନ କହୁଥିଲେ ଯେ ଏଠିକାର ଯେଉଁ ଲୋକମାନେ ଯିଏ ଥିଲେ ଟ୍ରେନରେ ନ ବସିକି, ଯେହେତୁ ପାଖରେ ସିଙ୍ଗାପୁର ଟ୍ରେନ୍ ଯେଉଁ ଷ୍ଟେସନ, ରେଳ ଷ୍ଟେସନ, ତେଣୁ ଓହ୍ଲେଇକି ସମସ୍ତେ ପ୍ରାୟ ଚାଲି ଚାଲି ଷ୍ଟେସନ ପାଖକୁ ଯାଉଛନ୍ତି ଏବଂ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅଲଗା ଅଲଗା ଯେଉଁ ରହିଛି ଗମନାଗମନର ସୁବିଧା, ବସ୍ କିମ୍ବା ଅନ୍ୟାନ୍ୟ କିଛି ସୁବିଧା ନେଇକି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛନ୍ତି।